କେଉଁ ଦେଶରେ ଇନକମ୍ ଟ୍ୟାକ୍ସ ଲାଗେ ନାହିଁ? Option A Bharat, option B Pakistan, option C Japan, option D Europe. Right answer ହେଉଛି ଅପସନ୍ ଡି ୟୁରୋପ। ୟୁରୋପ ଦେଶରେ ଇନକମ୍ ଟ୍ୟାକ୍ସ ଲାଗେ ନାହିଁ। ଅଧିକ ଶୁଖିଲା ଲଙ୍କା ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? Option A cancer, option B sugar, option C ରକ୍ତଚାପ, ଅପସନ୍ ଡି ଅଲସର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଅଲସର। ଅଧିକ ଶୁଖିଲା ଲଙ୍କା ଖାଇଲେ ଅଲସର ରୋଗ ହୋଇଥାଏ। ବିଶ୍ୱରେ କେଉଁ ଦେଶରେ ସବୁଠାରୁ ଅଧିକ ପଣସ ହୋଇଥାଏ? Option A Sri Lanka, option B Bharat, option C Japan, option D ଚୀନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଭାରତ। ଭାରତ ଦେଶରେ ସବୁଠାରୁ ଅଧିକ ପଣସ ହୋଇଥାଏ। ପ୍ରତିଦିନ ଗରମ ପାଣିରେ ଗାଧୋଇଲେ କେଉଁ ରୋଗ ହୋଇଥାଏ? Option A cancer, option B sugar, option C ଉଚ୍ଚ ରକ୍ତଚାପ, ଅପସନ୍ ଡି କୋଷ୍ଠକାଠିନ୍ୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଉଚ୍ଚ ରକ୍ତଚାପ। ପ୍ରତିଦିନ ଗରମ ପାଣିରେ ଗାଧୋଇଲେ ଉଚ୍ଚ ରକ୍ତଚାପ ରୋଗ ହୋଇଥାଏ। ପିଜୁଳି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? Option A cancer, option B blood sugar, option C ରକ୍ତଚାପ, ଅପସନ୍ ଡି କୋଷ୍ଠକାଠିନ୍ୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବ୍ଲଡ୍ ସୁଗର। ପିଜୁଳି ଖାଇବା ଦ୍ୱାରା ବ୍ଲଡ୍ ସୁଗର ରୋଗ ଭଲ ହୋଇଯାଏ। ପ୍ରତିଦିନ ଦହି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଚୁଟି ଝଡ଼ିବା, ଅପସନ୍ ବି ହଇଜା, ଅପସନ୍ ସି ହାର୍ଟ ସମସ୍ୟା, ଅପସନ୍ ଡି ମଧୁମେହ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଚୁଟି ଝଡ଼ିବା। ପ୍ରତିଦିନ ଦହି ଖାଇଲେ ଚୁଟି ଝଡ଼ିବା ବନ୍ଦ ହୋଇଥାଏ। କେଉଁ ଫଳ ବର୍ଷରେ ଥରେ ବିକ୍ରି ହୋଇଥାଏ? ଅପସନ୍ ଏ ପିଜୁଳି, ଅପସନ୍ ବି ଡାଲିମ୍ବ, ଅପସନ୍ ସି ପଣସ, ଅପସନ୍ ଡି କେନ୍ଦୁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି କେନ୍ଦୁ। କେନ୍ଦୁ ଫଳ ବର୍ଷରେ ଥରେ ବିକ୍ରି ହୋଇଥାଏ। ଆମ୍ବ ଖାଇବା ପରେ କ'ଣ ପିଇଲେ ସାଙ୍ଗେ ସାଙ୍ଗେ ମୃତ୍ୟୁ ହୋଇଥାଏ? Option A cold drinks, option B lassi, option C ଚାହା, ଅପସନ୍ ଡି ପଇଡ଼ ପାଣି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କୋଲ୍ଡ ଡ୍ରିଙ୍କସ୍। ଆମ୍ବ ଖାଇବା ପରେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ସାଙ୍ଗେ ସାଙ୍ଗେ ମୃତ୍ୟୁ ହୋଇଥାଏ। ଫୁଲକୋବି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? Option A diarrhoea, option B heart ରୋଗ, option C acidity, option D ଓଜନ କମିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଓଜନ କମିବା। ଫୁଲକୋବି ଖାଇବା ଦ୍ୱାରା ଓଜନ କମିବା ଭଲ ହୋଇଥାଏ। ବିଶ୍ୱରେ କେଉଁ ଦେଶର ଲୋକମାନେ ଅଧିକ ପାଠ ପଢ଼ନ୍ତି? Option A Bharat, option B America, option C Canada, option D Nepal.
ଭିଡ଼ିଓ ଯଦି ଭଲ ଲାଗୁଛି ବୋଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିବେ ବୋଲେ ମୁଇଁ ଯେତେବେଲେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ଦେଖିପାରିବେ ମୋର ଭିଡ଼ିଓ।
ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କାନାଡା। କାନାଡା ଦେଶର ଲୋକମାନେ ଅଧିକ ପାଠ ପଢ଼ନ୍ତି। କଞ୍ଚା ଆମ୍ବ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A cancer, option B ଚର୍ମ ରୋଗ, ଅପସନ୍ ସି ରକ୍ତଚାପ, ଅପସନ୍ ଡି କୋଷ୍ଠକାଠିନ୍ୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଚର୍ମ ରୋଗ। କଞ୍ଚା ଆମ୍ବ ଖାଇଲେ ଚର୍ମ ରୋଗ ଠିକ୍ ହୋଇଥାଏ। ବିଜୁ ପଟ୍ଟନାୟକ କେଉଁ ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ? Option A 1990, option B 1993, option C 1961, ଅପସନ୍ ଡି 1991। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1961। ବିଜୁ ପଟ୍ଟନାୟକ 1961 ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ। କେଉଁ ଫଳ ପଚିବା ପାଇଁ 3 ବର୍ଷ ଲାଗେ? ଅପସନ୍ ଏ ପଣସ, ଅପସନ୍ ବି ଅଙ୍ଗୁର, ଅପସନ୍ ସି କଦଳୀ, ଅପସନ୍ ଡି ସପୁରୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସପୁରୀ। ସପୁରୀ ଫଳ ପଚିବା ପାଇଁ 3 ବର୍ଷ ଲାଗେ। କେଉଁ ଶାଗ ଖାଇଲେ ଆଣ୍ଠୁଗଣ୍ଠି ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ ସଜନା ଶାଗ, ଅପସନ୍ ବି କଲରା ଶାଗ, ଅପସନ୍ ସି ମେଥି ଶାଗ, ଅପସନ୍ ଡି ପାଳଙ୍ଗ ଶାଗ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ମେଥି ଶାଗ। ମେଥି ଶାଗ ଖାଇଲେ ଆଣ୍ଠୁଗଣ୍ଠି ରୋଗରୁ ମୁକ୍ତି ମିଳିଥାଏ। ଜଣେ ବ୍ୟକ୍ତି ଜୀବନ କାଳରେ ପ୍ରାୟ କେତେ ଥର ନିଶ୍ୱାସ ନେଇଥାଏ? ଅପସନ୍ ଏ 80 ଲକ୍ଷ, ଅପସନ୍ ବି 30 ଲକ୍ଷ, ଅପସନ୍ ସି 50 ଲକ୍ଷ, ଅପସନ୍ ଡି 90 ଲକ୍ଷ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 50 ଲକ୍ଷ। ଜଣେ ବ୍ୟକ୍ତି ଜୀବନ କାଳରେ ପ୍ରାୟ 50 ଲକ୍ଷ ଥର ନିଶ୍ୱାସ ନେଇଥାଏ। ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, option B diabetes, option C ulcer ସମସ୍ୟା, ଅପସନ୍ ଡି କୋଷ୍ଠକାଠିନ୍ୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। କେଉଁ ଦେଶ ପ୍ରଥମେ କଦଳୀ ଚାଷ ଆରମ୍ଭ କଲା? ଅପସନ୍ ଏ ଚୀନ, ଅପସନ୍ ବି ଜାପାନ, ଅପସନ୍ ସି ଭାରତ, ଅପସନ୍ ଡି ଇଂଲଣ୍ଡ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଭାରତ। ଭାରତ ଦେଶ ପ୍ରଥମେ କଦଳୀ ଚାଷ ଆରମ୍ଭ କଲା। ଗୋଟିଏ ସିଗାରେଟ୍ ଆପଣଙ୍କ ଜୀବନର କେତେ ସମୟ ହ୍ରାସ କରେ? ଅପସନ୍ ଏ 30 ମିନିଟ୍, ଅପସନ୍ ବି 40 minute, option C 25 minute, option D 11 minute. Right answer ହେଉଛି ଅପସନ୍ ଡି 11 ମିନିଟ୍। ଗୋଟିଏ ସିଗାରେଟ୍ ଆପଣଙ୍କ 11 ମିନିଟ୍ ସମୟ ହ୍ରାସ କରେ। କେଉଁ ଭିଟାମିନ୍ ଅଭାବରୁ ନିଦ ଲାଗିନଥାଏ? Option A vitamin A, option B vitamin K, option C vitamin D, option D vitamin C. Right answer ହେଉଛି option C vitamin D. Vitamin D ଅଭାବରୁ ନିଦ ଲାଗିନଥାଏ। ଜିରା ସହିତ କ'ଣ ପାଣିରେ ଗୋଲ କରି ସେବନ କଲେ ଗ୍ୟାସ୍ ସମସ୍ୟା ଭଲ ହୋଇଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଅଁଳା, ଅପସନ୍ ସି ଜାଇଫଳ, ଅପସନ୍ ଡି ଡାଲଚିନି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଡାଲଚିନି। ଜିରା ସହିତ ଡାଲଚିନି ପାଣିରେ ଗୋଲ କରି ସେବନ କଲେ ଗ୍ୟାସ୍ ସମସ୍ୟା ଭଲ ହୋଇଥାଏ।
ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ଗୋଟେ ଲାଇକ୍ କରିଦେବେ। ଆପଣଙ୍କୁ ଏନ୍ତା ଭିଡ଼ିଓ ଦେଖବା ଲାଗି ଯଦି ପସନ୍ଦ ଲାଗୁଛେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିବେ ବେଲେ ଆମେ ଯେତେବେଳେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ଠାନକେ ଫାଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରିବେ ମୋର ଭିଡ଼ିଓ। ସ୍କ୍ରିନ୍ରେ ଦୁଇଟା ଭିଡ଼ିଓ ଆଉଛି, ଆପଣମାନଙ୍କୁ ଯେନ୍ ବି ଭିଡ଼ିଓ ଦେଖବାର ଅଛି ସେ ଭିଡ଼ିଓକେ କ୍ଲିକ୍ କରି କରି ଦେଖୁନ୍, ବହୁତ ବଢ଼ିଆ ଭିଡ଼ିଓ।